ଇଆଡ଼େ ଆସୁନ, ସୁଯୋଗ ଏଠି ବସ। ହୟ ହୟ, ଇଆଡ଼େ ଆସେ। ଆଉ ତେମେ ତ ବଳୁଆ ଦେଖୁଛ, ପେଣ୍ଡାଲ ତଳକୁ କାହିଁ ଗଲନି ମ? ସେ ନା ସା।
ତାକୁ ମନା କରୁନ, ଏଇଟା କଣ ହଉଛି?
ଇଆଡ଼େ ଇଆଡ଼େ।
ଏଟା ଅରଣା ମଇଁଷି ଭଳିଆ ହଉଛି ଭଣଜା।
ମାମୁଁ।
ଆରେ ପୁଅ, ତତେ ଆଉ କେହି ମିଳିଲେନି, ମାମୁଁ ଉପରକୁ ଏମିତି ହଉଛୁ?
ବସ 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 ବସ। ତେବେ ବଳୁଆ ଆମେ ଜାଣିଛୁ, ସେଥିପାଇଁ ପେଣ୍ଡାଲ ଛାଡ଼ିକି ପଳେଇବୁ।
ବାଲି ଧରିଥିଲି, ଆଖି ଫୁଟେଇ।
ବସ ବସ ବସ। ବାବୁ।
ଆଜ୍ଞା।
ରଣାବାବୁ ଖାଲି ଦଳବଳକୁ ନେଇକି କାମ କରୁଛନ୍ତି। ଆଉ ଖାଲି ଦଳବଳ ଉଠିବେ, ରୋଲ କରିବେ, ଇଏ ଭଜନ ବୋଲିବେ, ସଙ୍ଗୀତ ବୋଲିବେ, ସବୁ କାମ ଅଛି।
ଆଜ୍ଞା ଆଜ୍ଞା।
ଯାଉ।
ବାପା କହିଲେ ଆଜ୍ଞା ବିଷୟ।
ବିଷୟ ଆରମ୍ଭ କରିବା।
ଆଜ୍ଞା।
ବାପାଙ୍କ କହିବା ମୁତାବକ।
ଆଜ୍ଞା।
ସମ୍ମାନସ୍ପଦ ମୋର ଶାସ୍ତ୍ରବିଦ ପଣ୍ଡିତ ଜ୍ଞାନୀ ଗୁଣୀ ମହୋଦୟ, ବରେଣ୍ୟ ମୋର ଆର୍ଯ୍ୟ ମହିୟସୀ ମାମାନ, ବାପାମାନ, ମୋର ଭାଇମାନ, ଆପଣମାନଙ୍କର ସମ୍ମୁଖରେ ଗୋଟାଏ କଥା ରଖିବାକୁ ଚାହେଁ ଯେ ସଂସାରରେ ପୃଥୁବାବୁ ଦି ପ୍ରକାର ଲୋକ ଅଛନ୍ତି।
ଆଜ୍ଞା ଆଜ୍ଞା।
ଦି ପ୍ରକାର ଲୋକ?
କଣ କଣ?
ଏକରେ ବଡ ଲୋକ, ଦୁଇରେ ଭଲ ଲୋକ।
ଏକ, ଦୁଇ ଆଜ୍ଞା।
କହୁଛ କି? ମୁଁ ଭାବିଲି ଦି ପ୍ରକାର ଲୋକ, ଗୋଟେ ପୁରୁଷ ଲୋକ ଆଉ ପୁରୁଷ ନାରୀ।
ନାଇଁ ନାଇଁ ନାଇଁ, ବସ।
ସବୁ ଦୁଇ, ସବୁ ଦୁଇ।
ଜଣେ ବଡ ଲୋକ, ଏକ ଶ୍ରେଣୀୟ ଲୋକ ଆଜ୍ଞା ବଡ ଲୋକ, ଅନ୍ୟ ଶ୍ରେଣୀୟ ଲୋକ ହେଉଛନ୍ତି ଆଜ୍ଞା ଭଲ ଲୋକ।
ଭଲ ଲୋକ।
କିନ୍ତୁ ଯିଏ ବଡ ଲୋକ ସେମାନେ ଭଲ ଲୋକ ନୁହନ୍ତି ଏବଂ ଯିଏ ଭଲ ଲୋକ ସେମାନେ ବଡ ଲୋକ ନୁହନ୍ତି।
ବୁଝିହେଉନି।
ଆଜ୍ଞା ଦେଖନ୍ତୁ, ଯିଏ ବଡ ଲୋକ ସମସ୍ତେ ଯେ ଭଲ ଲୋକ ନୁହନ୍ତି ତା ନୁହେଁ, ଏଟା କଥା ମୁଁ କହିବିନି।
ନାଇଁ ଆଜ୍ଞା।
ବଡ ଲୋକ କାହାକୁ କହିବା? ଯାହା ପାଖରେ ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ ଆଜ୍ଞା ସବୁ ଅଛି, ତାକୁ ଆମେ ବଡ ଲୋକ ବୋଲି ମୁଖ୍ୟତଃ ହୁଏତ କହିଥାଉ।
ଆଜ୍ଞା ଆଜ୍ଞା।
ଯିଏ ବଡ ଲୋକ ଆଜ୍ଞା, ସେ ସମସ୍ତେ ଖରାପ ଲୋକ ତା ନୁହଁ।
ନାଇଁ ଆଜ୍ଞା।
ଯେଉଁ ବ୍ୟକ୍ତିମାନେ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି ପର ସ୍ୱାର୍ଥରେ ଆଜ୍ଞା କୁଠାର ଆଘାତ କରି ଟଙ୍କା ରୋଜଗାର କରି ଆଜ୍ଞା ବଡ ଲୋକ ହେବାକୁ ଚାହାନ୍ତି, ସେମାନେ ହୁଏତ ବଡ ଲୋକ ହୋଇପାରନ୍ତି, କିନ୍ତୁ ପ୍ରକୃତରେ ସେମାନେ ଭଲ ଲୋକ ନୁହନ୍ତି। ଯେଉଁ ଲୋକମାନେ ଇଏ ହେଲେ, ଯିଏ ବଡ ଲୋକ ସେ ଭଲ ଲୋକ ନୁହେଁ, ଯିଏ ଭଲ ଲୋକ ସେମାନେ ବଡ ଲୋକ ନୁହନ୍ତି। ଭଲ ଲୋକ କେଉଁମାନେ ଆଜ୍ଞା? ଯିଏ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ନିଜର ସ୍ୱାର୍ଥକୁ ଆଜ୍ଞା ବଳିଦାନ ଦେଇ, ନିଜ ସ୍ୱାର୍ଥକୁ ପଛରେ ପକେଇ ପର ସ୍ୱାର୍ଥ ପାଇଁ, ପର ହିତ ପାଇଁ, ପର ମଙ୍ଗଳ କାମନା କରି ଯିଏ ସଦା ସର୍ବଦା ନିଜର ଜୀବନକୁ ଉତ୍ସର୍ଗୀକୃତ କରି ଦିଅନ୍ତି, ସେଇମାନେ ହୁଏତ ଆଜ୍ଞା ଭଲ ଲୋକ। କିନ୍ତୁ ସେମାନେ ଜୀବନରେ କେବେ ବଡ ଲୋକ ହୋଇପାରିବେ ନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ଏକ ମହାନ ବ୍ୟକ୍ତିତ୍ୱଙ୍କର କଥା ଆଜ୍ଞା ଉତ୍ଥାପିତ କରିବି, ଜଣେ ମହାନ ପୁରୁଷଙ୍କର କଥା ଉତ୍ଥାପିତ କରିବି, ଜଣେ ମହାନ ବ୍ୟକ୍ତିଙ୍କର କଥା କହିବି। ସେ ହେଉଛନ୍ତି ଏକାଧାରେ ବଡ ଲୋକ ଏବଂ ଭଲ ଲୋକ। ସେ କିଏ? ଏକାଧାରେ ବଡ ଲୋକ ଏବଂ ଭଲ ଲୋକ ଜଣକ କିଏ ଆଜ୍ଞା? କହିଲେ ସେ ଆପଣମାନଙ୍କର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ନଗର ଶାସକ। ସେ ହେଉଛନ୍ତି ବିଦେହ ନଗର ଶାସକ ରାଜ ଋଷି ଜନକ। ମଉସା, ଆପଣଙ୍କ କଥାକୁ ରକ୍ଷା କରି ବିଷୟଟି ଆରମ୍ଭ କଲି। ସବୁବେଳେ ଗାୟକ ସମ୍ରାଟ ଆଜ୍ଞା ସ୍ୱର୍ଗତ ବିଶ୍ୱରେ ଆପଣମାନଙ୍କର ନାଇଁ ପ୍ରହ୍ଲାଦ ସାହୁ ଏ ଅଞ୍ଚଳର ଆମେ ବରିଷ୍ଠ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ପରେ ଗାୟକ ସମ୍ରାଟ ଉପାଧିରେ ଭୂଷିତ ହେଲା ଆଜ୍ଞା ଗାୟକ ପ୍ରହ୍ଲାଦ ସାହୁ। ପ୍ରହ୍ଲାଦ ସାହୁ ମତେ ଆଜ୍ଞା ନିଜେ ଆମ ଗାଁକୁ ପାଲା କରି ଗାଇବାକୁ ଯାଇଥିଲେ। ପୁଅ, ଯଦି ପାଲା ଗାଇବୁ, ସବୁବେଳେ ସ୍ଥାନ, କାଳ, ପାତ୍ରକୁ ଆଖି ଆଗରେ ରଖି ପାଲା ଗାଇବୁ, ନହେଲେ ପାଲା ଭଲ ହବନି।
ଆଜ୍ଞା, ସ୍ଥାନ କାଳ ପାତ୍ର ନା କୋଉ ଜାଗାର କଥା କହୁଛୁ, କୋଉ ଦେଶର କଥା, କୋଉ ସମୟର କଥା? ପାତ୍ର ବଲତେ ହିରୋ କିଏ, ଭିଲିଆନ କିଏ, ରାଜା କିଏ ଏବଂ ଭିଲିଆନ ହଉଛି ଖଳନାୟକ କିଏ? ଇଏ କଥା ନଥିଲେ ପାଲା ଭଲ ହବନି। ତାହେଲେ ମୁଁ ଯୋଉ ମହାନ ବ୍ୟକ୍ତି ଏକ ଭାବରେ ବଡ ଲୋକ ଏବଂ ଭଲ ଲୋକ, ସେ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଆପଣମାନଙ୍କ ରାଜର୍ଷି ଜନକ। ରାଜ୍ୟ ହଉଛି ଆଜ୍ଞା ବିଦେହ ନଗର, ସ୍ଥାନ ଗଲା ବିଦେହ ନଗର।
ନଗର।
କାଳ ବଲତେ ସମୟ ହେଲା ଆଜ୍ଞା ତ୍ରେତୟା ଯୁଗର କଥା। ପାତ୍ର ହେଲେ ଆପଣମାନଙ୍କ ରାଜର୍ଷି ଜନକ।
ସାରେ।
ହଁ।
ଖାଲି ଆପଣ ଏମିତି କହୁଥିବେ, ଆପଣ ଏମିତି କହୁଥିବେ, ମତେ ଟିକେ କଥାଟା ବୁଝେଇଲେ। ଆପଣ କହୁଛନ୍ତି ରାଜ ଋଷି ଜନକ କହୁଛନ୍ତି ରାଜା, ସେ ରାଜ୍ୟ ଯାକ କଣ ସମସ୍ତେ ବାବାଜୀ?
ନାଇଁ।
ଯଦି ବାବାଜୀ ନୁହଁ, ଜଣେ ବାବାଜୀ କାହିଁକି ରାଜା ହେବେ କିଏ? ଆଉ ଜଣେ ବାବାଜୀ କାହିଁକି ରାଜା ହେଲେ? ତାଙ୍କର କାହିଁକି ଏତେ ଲୋଭ?
ହଁ, ଜଣେ ବାବାଜୀଙ୍କର ମା ରାଜା କଲେ ବିଦେହ ରାଜ୍ୟରେ? ନାଇଁ, ସେ ବାବାଜୀ ନଥିଲେ। ରାଜର୍ଷି ଜନକଙ୍କର ପୂର୍ବ ନାମ ଥିଲା ଶିରଧ୍ୱଜ ଜନକ। ତାଙ୍କ ସଂଜ୍ଞା ହଉଛି ଜନକ, ତାଙ୍କ ନାଁ ହଉଛି ଶିରଧ୍ୱଜ। ଯେତେବେଳେ ରାଜା ଶିରଧ୍ୱଜ ଆଜ୍ଞା ଗୁରୁ ଶତକଳ୍ପଜୀବୀ ମାର୍କଣ୍ଡେୟଙ୍କର ଠାରୁ ଗୁରୁ ମନ୍ତ୍ରରେ ଦୀକ୍ଷିତ ହେଲେ, ସେ ଦିନ ଠାରୁ ହେଲେ ରାଜର୍ଷି। ତାଙ୍କର ସଂଜ୍ଞା ହଉଛି ଜନକ। ଶିରଧ୍ୱଜ ଜନକ କଟି ତାଙ୍କର ନାମ ରହିଲା ଆଜ୍ଞା ରାଜର୍ଷି ଜନକ। ବ୍ରାହ୍ମଣ ମାନେ ଗୁରୁ ମନ୍ତ୍ରରେ ଦୀକ୍ଷିତ ହେଲେ କହନ୍ତି ବ୍ରହ୍ମର୍ଷି। ଦେବତା ମାନେ ଗୁରୁ ମନ୍ତ୍ରରେ ଦୀକ୍ଷିତ ହେଲେ କହନ୍ତି ଦେବର୍ଷି।
ଦେବର୍ଷି।
ରାଜା ମାନେ ଗୁରୁ ମନ୍ତ୍ରରେ ଦୀକ୍ଷିତ ହେଲେ କହନ୍ତି ରାଜର୍ଷି। ହେଲେ ରାଜର୍ଷି ଜନକ ଆଜ୍ଞା ହେଉଛନ୍ତି ବିଦେହ ନଗରର ରାଜା। ପଞ୍ଚୁ ଭାଇ, ସେ ବିଦେହ ନଗର ରାଜା ଯେ କି ରାଜର୍ଷି ଜନକ ଦେଖିବାକୁ କେମିତି?
ହଁ, କେମିତି ମୋର ଭଳିଆ ହେଇଥିବେ, ନହେଲେ ଆଉ ମୋଠୁ ଟିକେ ଫିଟିଂ କମ ହେଇଥିବେ।
ନାଇଁ, ରଘୁବଂଶ ମହାକାବ୍ୟ ଆଜ୍ଞା, ଶାରଦାଙ୍କର ବରପୁତ୍ର, କବିକୁଳ ତିଳକ, କବିକୁଳ ଗୁରୁ, ଆପଣମାନଙ୍କର ମହାକବି କାଳିଦାସ କହିଲେ ରଘୁବଂଶ ମହାକାବ୍ୟ। କହିଲେ, ବିହ୍ୱଳରସ୍ତ ବୃଷସ୍କନ୍ଧ ଶାଲ ପ୍ରାଂଶୁ ମହାଭୁଜ ଆତ୍ମକର୍ମ କ୍ଷମଙ୍ଗ ଦେହ ଯେ କ୍ଷାତ୍ର ଧର୍ମ ଇବ ସ୍ଥିତ। ପଦେ ପଦେ କହିକି ଆଜ୍ଞା ଆଗକୁ ଯିବି। ଆଉ ସମୟ ମୋ ହାତରେ ନାହିଁ, ମାତ୍ର ଘଣ୍ଟାଟିଏ ସମୟ ଅଛି। ତେଣୁକରି ଦେଖନ୍ତୁ ଆଜ୍ଞା, ବିହୁଳ ରସ୍କ, ରସ୍କ କହିଲେ ଛାତି, ବିହୁଳ କହିଲେ ଆଜ୍ଞା ଓସାରିଆ। ମାଲ ରାଜାଙ୍କର ପୃଥୁଳକାୟ ଶରୀରକୁ ତାଙ୍କର ଓସାରିଆ ପ୍ରଶସ୍ତ ଛାତି।
ଟିକେ ଓସାରିଆ ଛାତି ଆଉ।
ତେଣୁକରି ଦେଖନ୍ତୁ ଆଜ୍ଞା, ବୃଷସ୍କନ୍ଧ, ବୃଷଭ ଭଳି ବଳିଷ୍ଠ ମାଂସଳ ଉଚ୍ଚ ସ୍କନ୍ଧ ଥିଲା ରାଜର୍ଷି ଜନକଙ୍କର। ଶାଳ ପ୍ରାଂଶୁ ଆଜ୍ଞା, ଗଜା ଶାଳୁଆ ଗଛ ଭଳି ଉଚ୍ଚା ଥିଲେ ଆଜ୍ଞା ଆପଣମାନଙ୍କ ରାଜା ଜନକ। ନାଇଁ, ଉଚ୍ଚ, ଶାଳ ଗଛ ଭଳି ଆଜ୍ଞା ଉଚ୍ଚ ଏବଂ ଆଜାନୁଲମ୍ବିତ ବାହୁ, ଆଜାନୁଲମ୍ବିତ ବାହୁ। ଆଜ୍ଞା ଦେଖନ୍ତୁ, ଆପଣମାନଙ୍କ ଶାଳ ଗଛ ପରି ଉଚ୍ଚ, ପୃଥୁଳକାୟ ଶରୀର, ଓସାରିଆ ପ୍ରଶସ୍ତ ଛାତି, ଦୀର୍ଘକାୟ ବିଶିଷ୍ଟ ଆଜ୍ଞା ରାଜର୍ଷି ଜନକ। ଇଏ ଦୁଇ ବାହୁ ଆଜ୍ଞା ଥିଲା ଆଜାନୁଲମ୍ବିତ। ଇଏ ଦୁଇ ବାହୁର ମହିମା କେତେ? ଗଦ୍ୟ କାବ୍ୟ କାଦମ୍ବରୀ ବହି ଆପଣମାନଙ୍କର କବି ହେଲେ ବାଣଭଟ୍ଟ। ଭାଇ, ପ୍ରଚଣ୍ଡ ଭୁଜ ଦଣ୍ଡ କର୍ଣ୍ଣ କୁଣ୍ଡଳିତ କୋଦଣ୍ଡ ଭିନ୍ନମାନ କାଣ୍ଡ ଖଣ୍ଡିତାରି ମୁଣ୍ଡ ଅଖଣ୍ଡ ଅପମାହ କହିଲେ। ପ୍ରଚଣ୍ଡ ଭୁଜଦଣ୍ଡ ଚଣ୍ଡିମା କର୍ଣ୍ଣ କୁଣ୍ଡଳିତ କୋଦଣ୍ଡ ହିନ୍ଦମାନ କାଣ୍ଡ ଖଣ୍ଡିତାରି ମୁଣ୍ଡ ଆଖଣ୍ଡ ଅପମହ।
ଖାଲି ଅଣ୍ଡ ସବୁ ଶେଷ କାଉଥିରେ କହିଲି।
କହିଲେ, ପ୍ରଚଣ୍ଡ ଭୁଜଦଣ୍ଡ ଚଣ୍ଡିମା କର୍ଣ୍ଣ କୁଣ୍ଡଳିତ କୋଦଣ୍ଡ ଭିନ୍ନମାନ କାଣ୍ଡ ଖଣ୍ଡିତାରି ମୁଣ୍ଡ ଆଖଣ୍ଡ ଅପମହ।
ଏ ଶ୍ଲୋକଟା ଟିକେ ଲେଖିକି ଦବ।
କାହିଁକି?
ଲେଖିକି ଦବ, ମୁଁ ଆମ ଘରେ ପାଲାରେ ପଢେଇବି।
ସମୟ ନାହିଁ ଗୋଟେ। କହିଲେ ପ୍ରଚଣ୍ଡ ଭୁଜଦଣ୍ଡ। ରାଜାଙ୍କ ରାଜର୍ଷି ଜନକଙ୍କର ମା ଇଏ ଦୁଇ ବାହୁର ପ୍ରଚଣ୍ଡ ପ୍ରତିଭା ଥିଲା। କେମିତି ଜାଣିବା ନା, ଚଣ୍ଡିମା କର୍ଣ୍ଣ କୁଣ୍ଡଳିତ କୋଦଣ୍ଡ। ରାଜା ଯେତେବେଳେ ଆଜ୍ଞା ଶିକାରକୁ ଯାଉଥିଲେ ବା ଯୁଦ୍ଧ କରିବାକୁ ଯୁଦ୍ଧଭୂମିକୁ ପ୍ରବେଶ କରୁଥିଲେ, ଅର୍ଦ୍ଧବୃତ୍ତାକାର ଧନୁର ଗୁଣରେ ଆଜ୍ଞା କାଣ୍ଡ ସରକୁ ଯେତେବେଳେ ଧରି ଗୁଣରେ ସରକୁ ସଂଯୋଗ କରି ଆଖଣ୍ଡ ପର୍ଯ୍ୟନ୍ତ ଆମତି ଯାଉଥିଲେ, କୁଣ୍ଡଳିତ କୋଦଣ୍ଡ, ଇଏ ଅର୍ଦ୍ଧବୃତ୍ତାକାର ଧନୁ, ଇଏ ଦୁଇ ହୁଳ ଆଜ୍ଞା ଲାଗି ଯାଉଥିଲା। ଗୋଲାକାର କୁଣ୍ଡଳିତ କୋଦଣ୍ଡ। କୋଦଣ୍ଡ ବୋଲନ୍ତେ ଧନୁ, କୁଣ୍ଡଳିତ ବୋଲନ୍ତେ ଗୋଲାକାର ହେଇଯାଉଥିଲା। ଭିନ୍ନମାନ କାଣ୍ଡ, ଭିନ୍ନମାନ କହିଲେ ଆଜ୍ଞା ତୀବ୍ର ବେଗରେ କାଣ୍ଡ ବୋଲନ୍ତେ ଶର ଯେତେବେଳେ ଛାଡୁଥିଲେ ରାଜର୍ଷି ଜନକ, ଖଣ୍ଡିତାରି ମୁଣ୍ଡ, ଖଣ୍ଡିତ ଅରି ମୁଣ୍ଡ, ସିଏ କାଣ୍ଡ ଯାଇ ଶତ୍ରୁର ଗଣ୍ଡି ମୁଣ୍ଡ ଦି ଖଣ୍ଡ କରିଦଉଥିଲା। କବି କହିଲା, ଆଖଣ୍ଡଳ ପମହ, ପମହ ବୋଲନ୍ତେ ପରି, ରାଜା ଥିଲେ ଆଜ୍ଞା ଆଖଣ୍ଡଳ ଯାକି ଇନ୍ଦ୍ରଙ୍କର ପରି ମହାବଳବାନ, ମହାବଳିଷ୍ଠ, ମହାକୌଶଳୀ ରାଜର୍ଷି ଜନକ, ଯାହାକୁ କି ଆଜ୍ଞା କବି ସୂର୍ଯ୍ୟ ସାହିତ୍ୟ ପ୍ରମାଣ ଦିଅନ୍ତି। କହିଲେ, ଅମରଙ୍କ ତୁଲେ ସମର କରିଲା, ଅମରଙ୍କ ସମର କରିଲା, ଆଉ ବୋଲେ ଅମରା ନିର୍ଜରା ଦେବା ତ୍ରିଦଶା ବିବୁଦ୍ଧାସୁରା। ଅମର କହିଲେ ଆଜ୍ଞା ଦେବତା, ଦେବତାଙ୍କର ସହିତ ଯୁଦ୍ଧ କରିବାର ସାମର୍ଥ୍ୟ ଥିଲା ଆପଣମାନଙ୍କର ରାଜର୍ଷି ଜନକଙ୍କର, ଯେ କି ଇନ୍ଦ୍ର ଭୟ କରି ସେ ରାଜ୍ୟରେ ଆଜ୍ଞା ସୁବୃଷ୍ଟି କରୁଥିଲା, ଅକାଳ ମରୁଡ଼ି ନଥିଲା। ଯମ ଭୟ କରି ସେ ରାଜ୍ୟରେ ଆଜ୍ଞା ଅକାଳ ମୃତ୍ୟୁଦଣ୍ଡ କାହାକୁ ଦଉନଥିଲା। ସେ ରାଜ୍ୟରେ ସମସ୍ତେ ଆଜ୍ଞା ଖୁସିରେ ଜୀବନ ଯାପନ କରୁଥିଲେ। ନିପୁଣ ରାଜ୍ୟ ଶାସନ କରୁଥିଲେ ରାଜର୍ଷି ଜନକ ଆଜ୍ଞା। ରାଜା କିଭଳି ନା, ରାଜା ମାନେ ଯେତେବେଳେ ଆଜ୍ଞା ପ୍ରଜାଙ୍କ ଠାରୁ ଅଧିକ କର ଶୋଷଣ କରନ୍ତି, କର ଆଦାୟ କରନ୍ତି, ସେ ରାଜ୍ୟର ପ୍ରଜାମାନେ ଆଜ୍ଞା ଦୀନ ଦରିଦ୍ର ହେଇଯାଆନ୍ତି। ହେଲେ ହେ ରାଜର୍ଷି ଜନକ ତାଙ୍କ ପ୍ରଜାମାନଙ୍କ ଠାରୁ ଆଜ୍ଞା କର ଆଦାୟ କରୁନଥିଲେ, ନିଷ୍କର କରିଦେଇଥିଲେ। ତେଣୁକରି ତାଙ୍କ ରାଜ୍ୟର ପ୍ରଜାମାନେ ସମସ୍ତେ ଧନବାନ, ସମସ୍ତେ ଧନୀ, କାହାର ଆଜ୍ଞା ଅର୍ଥର ଅଭାବ ନଥିଲା। ରାଜର୍ଷି ଜନକ ତାଙ୍କ ପତ୍ନୀଙ୍କ ନାଁ କଣ?
ପତ୍ନୀଙ୍କ ନାଁ କଣ?
ରାଜ ସୁଶାସନ କରୁଛନ୍ତି। ରାଜର୍ଷି ଜନକଙ୍କର ସ୍ତ୍ରୀଙ୍କ ନାଁ କଣ? କହିଲେ, ସତୀ ସ୍ୱାଧୀପତି ବରତା ନାରୀ କୁଳନନା ନାରୀ। କାୟା ପାଖେ ଭୟ ଯେମନ୍ତେ ରହିଥାନ୍ତି ରବିମା। ସତୀ ସ୍ୱାଧୀ ପତିବ୍ରତା ନାରୀ ଥିଲା ଆପଣମାନଙ୍କର ଆଜ୍ଞା ରାଜର୍ଷି ଜନକଙ୍କର ପତ୍ନୀ ସୁନୟନା ଆଜ୍ଞା। ରାଜର୍ଷି ଜନକ ଥିଲେ ଧର୍ମବନ୍ତ, ରାଜ ରାଣୀ ସୁନୟନା ଥିଲେ ଆଜ୍ଞା ଧର୍ମପରାୟଣା। ରାଜର୍ଷି ଜନକ ଥିଲେ ଧର୍ମପରାୟଣ, ରାଣୀ ସୁନୟନା ଥିଲେ ଧର୍ମପରାୟଣା। ରାଜର୍ଷି ଜନକ ଥିଲେ ପୁଣ୍ୟବାନ, ରାଜ ରାଣୀ ସୁନୟନା ଥିଲେ ଆଜ୍ଞା ପୁଣ୍ୟବତୀ, ଯାହାକି ଚିନ୍ତା କାବ୍ୟରେ ଆପଣମାନଙ୍କ ନାରୀ କବି ଅପର୍ଣ୍ଣା କହନ୍ତି। ବୋଲେ ରାଜା ରାଣୀ ପୁଣ୍ୟ ପ୍ରଭାରେ ସୁଖୀ ସକଳ ପ୍ରଜା। ବସୁମତୀ ସାରା ଉଡ଼ଇ ଯାର କିରତି ଧ୍ୱଜା। ବୋଲେ ଦେଖନ୍ତୁ ଆଜ୍ଞା, କହିଲେ ରାଜା ରାଣୀ ପୁଣ୍ୟ ପ୍ରଭାରେ ସୁଖୀ ସକଳ ପ୍ରଜା। ରାଜା ରାଣୀଙ୍କର ପୁଣ୍ୟ ପ୍ରଭାରେ ଇଏ ବିଦେହ କଟକର ସମସ୍ତ ପ୍ରଜାମାନେ ଆଜ୍ଞା ଖୁସିରେ କାଳାତିପାତ କରୁଥିଲେ।
ବସୁମତୀ ବ୍ୟାପୀ ଉଡ଼ଇ ଯାର କୀରତି ଧ୍ୱଜା। ରାଜର୍ଷି ଜନକଙ୍କର କୀର୍ତ୍ତି ଧ୍ୱଜା ଆଜ୍ଞା ବସୁମତୀ ସାରା ସାରା ବିଶ୍ୱରେ ଉଡୁଛି, ବାଜୁଛି ବାଜା, ଉଡୁଛି ନିଶାନ। ତେଣୁକରି ଆଜ୍ଞା ପ୍ରଜାମାନଙ୍କର ମନରେ ଦିବ୍ୟ ଆନନ୍ଦ। ପ୍ରଜାମାନେ ଅତ୍ୟନ୍ତ ଖୁସିରେ କାଳ କାଟୁଛନ୍ତି। ହେଲେ କେବେ ହେଲେ ସବୁ ସୁଖ ଆଜ୍ଞା ସମସ୍ତଙ୍କୁ ପ୍ରଭୁ ଦିଅନ୍ତିନି। ଶାସ୍ତ୍ରବିତ୍ ମାନେ କହିଛନ୍ତି, ଯିଏ ସଂସାରକୁ ସୁଖ ବାଣ୍ଟି ଦିଏ, ସେ ହିଁ କେବଳ ଦୁଃଖରେ ରହେ। ରାଜର୍ଷି ଜନକ ରାଣୀ ସୁନୟନା ପ୍ରଜାମାନଙ୍କୁ ସୁଖରେ ରଖିଥିଲେ ମଧ୍ୟ ତାଙ୍କ ମନ ସଦା ସର୍ବଦା ଏକ ଦୁଃଖରେ ଆଜ୍ଞା ଦୁଃଖିତ ହେଉଛି। ସେ କଣ?
ସେ ଦୁଃଖ?
ନା, ସର୍ବସୁଖେ ଥାଇ ରାଜନ ଏକ ସୁଖ ବଞ୍ଚିତ। ଅପତ୍ୟ କଷ୍ଟରେ କାଟନ୍ତି କାଳ ପ୍ରାଣ ଅନବରତ। କହିଲେ, ସର୍ବ ସୁଖେ ଥାଇ ରାଜନ, ସବୁ ସୁଖରେ ଆଜ୍ଞା ଅଛନ୍ତି ରାଜା ଜନକ ଏବଂ ରାଣୀ ସୁନୟନା, କିନ୍ତୁ ଅପତ୍ୟ କଷ୍ଟନ୍ତ ଅତ୍ୟନ୍ତ କଷ୍ଟରେ କାଟନ୍ତି କାଳ ଅନବରତ। ଦୁଃଖରେ ଦୁଃଖରେ ଆଜ୍ଞା କାଳ ତ୍ରିପାତ କରୁଛନ୍ତି ରାଜର୍ଷି ଜନକ ରାଣୀ ସୁନୟନା। କାହିଁକି ଆଜ୍ଞା? ସବୁ ସୁଖ ଥିଲେ ମଧ୍ୟ ତାଙ୍କର ଗୋଟିଏ ଦୁଃଖ ମନରେ ଥିଲା। ସିଏ ଦୁଃଖଟା ହଉଛି କଣ ନା, ସନ୍ତାନ ସନ୍ତତି ରାଜାଙ୍କର କେହି ନଥିଲେ। ରାଜାଙ୍କର ସନ୍ତାନ ସନ୍ତତି ସୁଖ ନଥିଲା, ପୁଅଟିଏ ନଥିଲା କି ଝିଅଟିଏ ନଥିଲା। ରାଜା ରାଜର୍ଷି ଜନକ ଆଜ୍ଞା ଦୁଃଖୀ ଥିଲେ, କିନ୍ତୁ ରାଣୀ ସୁନୟନା ଥିଲେ ପରମ ଦୁଃଖିନୀ। କାହିଁକି ଲୋ ମା? ନା, ରାଜା ପ୍ରଜାମାନଙ୍କର ସହିତ ସମୟ ବିତେଇ ଦଉଥିଲେ, ରାଜକାର୍ଯ୍ୟରେ ସମୟକୁ ସମାପନ କରିଦେଉଥିଲେ, କିନ୍ତୁ ରାଣୀ ସୁନୟନା ସବୁବେଳେ ଗୃହରେ ବସି ବସି ନିଜକୁ ଧିକ୍କାର କରୁଥାନ୍ତି। କହିଲେ, ବଂଶକୁ ମୁଁ ବୋହୂ ହେଇକି ଆସିଲି, ଏ ବଂଶ ରକ୍ଷା କରିବା ପାଇଁ ମୁଁ ଗୋଟେ ଭବିଷ୍ୟତ ଦେଇପାରିଲି ନା। ନାରୀର ଜୀବନ ସେଇଦିନ ସାର୍ଥକ ହେଇଥାଏ, ଯୋଉଦିନ ସେ କୋଳରେ ଗୋଟିଏ ସନ୍ତାନ କିମ୍ବା ସନ୍ତତି ପୁଅ ଝିଅଟିଏ ଧରି ଦେଇଥାଏ। ସେଇଦିନ ତା ମନରେ ଆଜ୍ଞା ଆନନ୍ଦ ଆସିଥାଏ, ତା ଜୀବନର, ନାରୀ ଜୀବନର ସାର୍ଥକତା ଆସିଥାଏ। କିନ୍ତୁ ସେଇ ଦୁଃଖରେ ଦୁଃଖିତ ହୋଇ ରାଣୀ ସୁନୟନା ଭାବୁଛନ୍ତି, ଡକ୍ଟର ମାୟାଧର ମାନସିଂଙ୍କର ଭାଷାରେ କହିଲେ, ଅଷ୍ଟର ଅଳଙ୍କାର ନାଇଁ ଥାଉ,